ଗତ 2017-18 ବର୍ଷରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ବାଦିବାହାଲ ଗ୍ରାମ ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ମନରେଗା ଯୋଜନାରେ ମାଟି କାମ କରିଥିବା ଦର୍ଶାଇ କେତେକ ନାବାଳକ ସ୍କୁଲ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଜମାଖାତାରେ ଟଙ୍କା ଜମା ହୋଇଥିଲା। ଏଥିସହିତ ଏହି ଯୋଜନାରେ ଶ୍ରମିକଙ୍କ ପ୍ରାପ୍ୟ ବାବଦ ପ୍ରାୟ 1,60,000 ଟଙ୍କା ଆତ୍ମସାତ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ବିଶାଲପାଲି ଗ୍ରାମର ଜୟବିହାରୀ ବିଶ୍ୱାଳ ସୂଚନା ଅଧିକାର ଆଇନ ବଳରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ସମେତ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟର ତଦନ୍ତକାରୀ ଡିଏସ୍ପି ସୁଶାନ୍ତ ପାଣିଗ୍ରାହୀ ଅଧିକ ତଦନ୍ତ ସକାଶେ ବାଦିବାହାଲ ପହଞ୍ଚିଥିଲେ। ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟରେ ସେ ପ୍ରାୟ ଦେଢ଼ ଘଣ୍ଟା ଧରି ଅଭିଯୋଗକାରୀ ଶ୍ରୀ ବିଶ୍ୱାଳଙ୍କ ସମେତ ମନରେଗା କାମ କରିଥିବା ବ୍ୟକ୍ତି ଓ ତତ୍କାଳୀନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ମନରେଗା ପ୍ରାପ୍ୟ ସ୍କୁଲ ଛାତ୍ରଛାତ୍ରୀଙ୍କ ଜମାଖାତାରେ ପଡ଼ିଥିବା ନେଇ ସମ୍ପୃକ୍ତ ଛାତ୍ରଛାତ୍ରୀ ତଦନ୍ତକାରୀ ଅଧିକାରୀଙ୍କ ସମ୍ମୁଖରେ ସ୍ୱୀକାର କରିଥିଲେ ହେଁ ମାଟି କାମ କରିଥିବା ଅଭିଯୋଗକୁ ଅସ୍ୱୀକାର କରିଥିଲେ। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ନାବାଳକ ସ୍କୁଲ ପିଲାଙ୍କ ଆକାଉଣ୍ଟକୁ ମନରେଗା ପ୍ରାପ୍ୟ ଗଲା, ସେହି ଟଙ୍କା ଉଠାଇଲା କିଏ, ତାହା ତଦନ୍ତ ସାପେକ୍ଷ। ତଦନ୍ତ ସମୟରେ ପଞ୍ଚାୟତର ତତ୍କାଳୀନ ତଥା ବର୍ତ୍ତମାନର ନିର୍ବାହୀ ଅଧିକାରୀ ପ୍ରହ୍ଲାଦ ବେହେରା, ପୂର୍ବତନ ସରପଞ୍ଚଙ୍କ ସମେତ ଜିଆର୍ଏସ୍ ତଥା ଗ୍ରାମବାସୀ ଉପସ୍ଥିତ ଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୌଶଳ ପ୍ରବାହ।
ବାହାଲ ଗ୍ରାମ ପଞ୍ଚାୟତରେ ଲୋକାୟୁକ୍ତ ତରଫରୁ ଡିଏସ୍ପି ଭିଜିଲାନ୍ସ ସୁଶାନ୍ତ ପାଣିଗ୍ରାହୀ ଆସିଥିଲେ। ବାଦିବାହାଲ ଗ୍ରାମ ପଞ୍ଚାୟତରେ 2017ରୁ 22 ଭିତରେ MGNREGS ଉପରେ ଯେନ୍ ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା, PU GRS ସମସ୍ତେ ମିଶିକିରି ଯେନ୍ ଦୁର୍ନୀତି କରିଥିଲେ, ତାର ଉପରେ ଲୋକାୟୁକ୍ତଙ୍କର ପାଖରେ ଜୟବିହାରୀ ବିଶ୍ୱାଳ ଯେନ୍ ଅଭିଯୋଗ କରିଥିଲେ, ତାର ଉପରେ ଆଜି ଡିଏସ୍ପି ଲୋକାୟୁକ୍ତ ସେ ଆସିଥିଲେ, ଏନକ୍ୱାରି କଲେ। ଏନକ୍ୱାରିରେ ଆଜି ଯେନ୍ ଅଭିଯୋଗ କରାଯାଇଥିଲା ଯେ ସ୍କୁଲ ଯାଉଥିବାର ଛୋଟ ଛୁଆଙ୍କ ନାଁରେ ଟଙ୍କା ପଡ଼ିଥିଲା, ସେ ତାର ଉପରେ ଆଜି ସେ ତଦନ୍ତ କଲେ। ଆଉ ତଦନ୍ତରେ ଯେନ୍ ଆମେ ଅଭିଯୋଗ ଦେଇଥିଲୁ, ସେ ଅଭିଯୋଗ ଅନୁସାରେ ଆଜି ଛୋଟ ଛୁଆମାନଙ୍କର ରେକର୍ଡ଼ ଆମେ ଦେଇଛୁ। ଆଉ ସେ ତାର ଉପରେ ତାଙ୍କର ଯେନ୍ ତଦନ୍ତ କଲେ, ସେ ଲେଖିକରି ନେଲେ। ଏବେ ସେ ଛୋଟ ଛୁଆମାନଙ୍କର ଏନକ୍ୱାରି ବି କରିବେ। ଆଉ ସେ ଆମର ଷ୍ଟେଟମେଣ୍ଟ ଯେ ଜୟବିହାରୀ ବିଶ୍ୱାଳଙ୍କର ତାଙ୍କର ଷ୍ଟେଟମେଣ୍ଟ, ରିଟିନ୍ ଷ୍ଟେଟମେଣ୍ଟ ଉପରେ ସେ ସାଇନ୍ କରିକିରି ନେଇଛନ୍। ତାଙ୍କର ତଦନ୍ତ ଏଟଲିଷ୍ଟ ଜୟବିହାରୀ ବିଶ୍ୱାଳ ସାଟିସ୍ଫାଏଡ଼ ଅଛନ୍। ଏବେ ଛୁଆମାନଙ୍କର ଏନକ୍ୱାରି ଚାଲିଛେ। ଏ ତାର ଉପରେ ଫାଇନାଲ ସେ ରିପୋର୍ଟ ସେ ମିଡ଼ିଆଙ୍କୁ ଦେବେ। ସୁଶାନ୍ତ ପାଣିଗ୍ରାହୀ, ଡିଏସ୍ପି ଭିଜିଲାନ୍ସ, ତାଙ୍କଠାରୁ ଆପଣମାନେ ତାଙ୍କ ଷ୍ଟେଟମେଣ୍ଟ ନେଇଯିବେ।